Good morning, children. Last କ୍ଲାସ୍ରେ ଆମେ ପାଠ 3 କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜି ଆମେ ଏକ ନୂଆ ପାଠ ପଢ଼ିବା, ଯାହାର ନମ୍ବର ହେଉଛି 4 ଏବଂ ଏକ ନୂଆ ମାତ୍ରା ମଧ୍ୟ ଶିଖିବାକୁ ଯାଉଛେ, ଯେଉଁ ମାତ୍ରାଟିର ନାମ ହେଉଛି ୱ ଘ ଘ। ୱ ମିଶାଣ ଘ ସମାନ ୱ ଘ ଘ। ୱରେ ଘ ଯୋଗ ହୋଇଥିବାରୁ ମାତ୍ରାଟିର ନାମ କ'ଣ ଅଟେ? ୱ ଘ ଘ। ଏହାକୁ ଲେଖିବା ଖୁବ୍ ସହଜ ଅଟେ। ଆମେ ଘ ଯେଉଁପରି ଭାବରେ ଲେଖିଥାଉ, ସେହିଭଳି ଘକୁ ଲେଖି ତାହାର ପାଖରେ ଏକ ଛୋଟ ଗୋଲଟିଏ କରିଦେଲେ ମାତ୍ରାଟି ହୋଇଯିବ ୱ ଘ ଘ। ବୁଝିହେଲା? ଏହାକୁ ଲେଖିପାରିବ ଏବଂ ପଢ଼ିପାରିବ ତୁମେମାନେ। ଏବେ ଆମେ ଦେଖ କିଛି ଜାଣିବା। ଦେଖ, ୱରେ କ ଯୋଗ ହୋଇ କ'ଣ ମାତ୍ରା ପଢ଼ିଥିଲେ? ୱ କ ଙ୍କ। ୱରେ ଖ ଯୋଗ ହୋଇ କେଉଁ ମାତ୍ରା ପଢ଼ିଥିଲେ? ୱ ଖ ଖ। ୱରେ ଗ ଯୋଗ ହୋଇ କେଉଁ ମାତ୍ରା ଶିଖିଲେ? ୱ ଗ ଙ୍ଗ। ଏବଂ ୱରେ ଘ ଯୋଗ ହୋଇ କେଉଁ ମାତ୍ରା ଆମେ ଏବେ ଶିଖିଲେ? ୱ ଘ ଘ। ତେବେ ଏହି ୱରେ ଆମେ କେଉଁ କେଉଁ ଅକ୍ଷର ସବୁ ଯୋଗ କଲେ? କ, ଖ, ଗ, ଘ। ଏହି ଚାରୋଟି ଅକ୍ଷରକୁ ଯୋଗ କରି ଚାରି ପ୍ରକାର ନୂଆ ନୂଆ ମାତ୍ରା ଆମେ ଶିଖିଲେ: ୱ କ ଙ୍କ, ୱ ଖ ଖ, ୱ ଗ ଙ୍ଗ ଏବଂ ୱ ଘ ଘ। ତ ପିଲାମାନେ, ୱରେ ଆମେ କେବଳ ଏହି ଚାରୋଟି ଅକ୍ଷରକୁ ଯୋଗ କରି ଚାରି ପ୍ରକାର ମାତ୍ରା ଆମେ ଶିଖିଲେ ବା ଶିଖିପାରିବା। ଘ ପରେ ଯେଉଁ ଅକ୍ଷର ଆସିବ, ସେହି ଅକ୍ଷରକୁ ଆମେ ୱ ସହିତ ଆଉ ଯୋଗ କରିପାରିବା ନାହିଁ। ଚ, ଛ, ଜ, ଝ ଏହିସବୁ ଶବ୍ଦ ଅକ୍ଷର ଗୁଡ଼ିକୁ ଆମେ ୱ ସହିତ ଯୋଗ କରି ମାତ୍ରା ଗଠନ କରିପାରିବା ନାହିଁ। କାହିଁକି ନା ୱରେ କେବଳ ଏହି ଚାରୋଟି ଅକ୍ଷରକୁ ନିଆଯାଇ ମାତ୍ରାର ଗଠନ ହୋଇପାରିବ। ବୁଝିହେଲା? ତ ଏବେ ଚାଲ ଆମେ ୱ ଘ ଘକୁ ନେଇ ଶବ୍ଦ ଗଢ଼ିବା ଶିଖିବା। ଦେଖ, ମୁଁ କିଛି ଶବ୍ଦ ତୁମମାନଙ୍କ ବୁକ୍ରୁ ଉଦାହରଣ ନେଇଛି। ଜ ମିଶାଣ ୱ ଘ ଘ ସମାନ ଜଙ୍ଘ। ସ ମିଶାଣ ୱ ଘ ଘ ସମାନ ସଂଘ। ସ ମିଶାଣ ୱ ଘ ଘ ମିଶାଣ ସରେ କ'ଣ ଦିଆହେଇଛି? ରେଫ୍ ମାତ୍ରା। ଷ୍ଟାଣ୍ଡାର୍ଡ 2ରେ ପଢ଼ିଥିଲ। ତ କ'ଣ ହେଲା? ଅର୍ଷ। ତେବେ ଶବ୍ଦଟି ହେଲା ସଂଘର୍ଷ। ସ ମିଶାଣ ୱ ଘ ଘ ମିଶାଣ ମରେ ହର୍ଷଇ ମି ମିଶାଣ ତରେ ଆକାର ଏବଂ ଏକ ମାତ୍ରା ଦିଆଯାଇଛି, ଯାହାର ନାମ ହେଉଛି ର ଫଳା। ଏହାକୁ ମଧ୍ୟ ଷ୍ଟାଣ୍ଡାର୍ଡ 2ରେ ପଢ଼ିଥିଲ। ତେବେ ଏହା କ'ଣ ହେଲା? ତ୍ରା। ଶବ୍ଦଟି କ'ଣ ହେଲା? ସଂଘ ମିତ୍ରା। ବୁଝିହେଲା? ସେଇଭଳି ତୁମମାନଙ୍କ ବୁକ୍ରେ ମଧ୍ୟ କିଛି ଶବ୍ଦ ଦେଇଛି। ଦେଖ, ଜଙ୍ଘ। ଦେଖ, ଏଇଠାରେ ଯେଉଁ ଚିତ୍ରଟି ଦେଖୁଛ, ଏହି ଚିତ୍ରରେ ଏହି ପ୍ରଥମ ଅଂଶଠାରୁ ଆରମ୍ଭ କରି ଏତିକି ପର୍ଯ୍ୟନ୍ତ ଥିବା ଅଂଶକୁ ଆମେ କ'ଣ କହିଥାଉ? ଜଙ୍ଘ, ଥାଇ। ଓକେ। ସଂଘମିତ୍ରା। ଏଠାରେ ଏକ ଛୋଟ ବାଳିକାର ବା ଝିଅଟିର ଚିତ୍ର ଦେଇଛି, ଯାହାର ନାମ ହେଉଛି ସଂଘମିତ୍ରା। ସଂଘ, ଜଙ୍ଘ, ସଂଘର୍ଷ, ଜଙ୍ଘିଆ, ଶୁଙ୍ଘିବା, ଯୁବକ ସଂଘ, ଲଙ୍ଘନ, ଜିଘାଂସ, ସଂଗଠନ, ସାଂଘାତିକ, ସଂଘମିତ୍ରା, ସେବା ସଂଘ, ଉଲ୍ଲଙ୍ଘନ, ଜିଘାଂସକ। ଶୁଣିପାରିଲ ପିଲାମାନେ? ଯେଉଁପରି ଭାବରେ ମୁଁ ଏସବୁ ଶବ୍ଦ ଗୁଡ଼ିକୁ ପଢ଼ିଲି, ଏହିଭଳି ଭାବରେ ତୁମେମାନେ ଘରେ ବସି ଏହାକୁ ବାରମ୍ବାର ପଢ଼ିବା ଅଭ୍ୟାସ କର। ତେବେ ସୁବିଧାରେ ତୁମେମାନେ ଏହି ଶବ୍ଦ ଗୁଡ଼ିକୁ ଚିହ୍ନି ପାରିବ ଓ ପଢ଼ିବା ମଧ୍ୟ ପଢ଼ିପାରିବ। ଦେଖ, ଏଇଟା ଲେଖାଯାଇଛି ଆସ ଗୀତ ଗାଇବା। ଦେଖ, ଏଇଠାରେ ତିନୋଟି ଧାଡ଼ି ଦେଇଛି ବା ତିନୋଟି ବାକ୍ୟ ଦେଇଛି। ତ ବାକ୍ୟ ଗୁଡ଼ିକୁ ଆମେ ଗୀତ କହିପାରିବା ନାହିଁ। ଏହା ପ୍ରିଣ୍ଟିଂ ମିଷ୍ଟେକ୍ କାରଣରୁ ଏଇଭଳି ଭାବରେ ଭୁଲ ହୋଇଯାଇଛି। ତ ଏବେ ଏଇଠି ଆମେ କ'ଣ ଶିଖିବା? ଆସ ବାକ୍ୟ ଗଠନ ଶିଖିବା। ତେବେ ଦେଖ, ପ୍ରତି ଗ୍ରାମରେ ଏବେ ଯୁବକ ସଂଘ ଗଢ଼ି ଉଠିଲାଣି। ପ୍ରତି ଗ୍ରାମ, ପ୍ରତି ହେଉଛି କ'ଣ? ସବୁ। ଗ୍ରାମ ହେଉଛି ଗାଁ। ଏବେ କ'ଣ ଗଢ଼ି ଉଠିଲାଣି? ଯୁବକ ସଂଘ।
ଯୁବକ ଅର୍ଥ ହେଉଛି ୟଙ୍ଗ, ସଂଘର ଅର୍ଥ ହେଉଛି ଗ୍ରୁପ୍। ଯୁବକମାନଙ୍କର ସଂଘ ଅର୍ଥାତ୍ ୟୁଥ୍ କ୍ଲବ୍ ଯାହା କୁହନ୍ତି, ହେଲା। ତ ସଂଘ ମାନେ ଦଳ, ଓଡ଼ିଆରେ ତାକୁ କ'ଣ କୁହାଯାଏ? ଦଳ। ଗଢ଼ି ଉଠିଲାଣି, ତିଆରି ହୋଇଲାଣି। ତେବେ ପ୍ରତି ଗାଁରେ, ସବୁ ଗାଁରେ ଏବେ ଯୁବକମାନଙ୍କର ଦଳ ତିଆରି ହେଲାଣି। ସଂଘମିତ୍ରା ଫୁଲ ଶୁଙ୍ଘୁଅଛି। ଦେଖ, ଏଠି ଗୋଟେ ବାଳିକା ବା ଗୋଟେ ଝିଅଟିର ଛବି ଦେଇଛି। ତାର ହାତରେ ଏକ ଫୁଲ ଅଛି ନା ନାହିଁ? ସେଇ ଫୁଲଟିକୁ ନେଇ କ'ଣ କରୁଛି? ଶୁଙ୍ଘୁଛି, ତାର ବାସ୍ନାକୁ ବାରୁଛି। ଶୁଙ୍ଘିବାର ଅର୍ଥ କ'ଣ? ବାସ୍ନା ବାରିବା। ତେବେ ସଂଘମିତ୍ରା ଫୁଲ ଶୁଙ୍ଘୁ ଅଛି। ମହୋଦଧି ଏବେ କୂଳ ଲଙ୍ଘନ କରୁଛି। ମହୋଦଧି, ମହୋଦଧି ହେଉଛି ସମୁଦ୍ର। ଏବେ କ'ଣ କରୁଛି? କୂଳ ଲଙ୍ଘନ କରୁଛି, ତାର କୂଳ ଆଡ଼କୁ ଅତିକ୍ରମ କରି ଆସୁଅଛି, ମାଡ଼ି ଆସୁଅଛି। ଲଙ୍ଘନ ଯାହାକୁ କହିଥାଉ କ୍ରସ୍, ବୁଝିଲା? କ୍ରସ୍ କରି ଆସୁଛି। ତେବେ ମହୋଦଧି ସମୁଦ୍ରର ପାଣି ଏବେ କୂଳ ଆଡ଼କୁ ଅତିକ୍ରମ କରି ମାଡ଼ି ଆସୁଛି। ଦେଖ, ଏଇଠାରେ ଦେଇଛି ଆସ ବାକ୍ୟ ଗଢ଼ିବା। ଏଠାରେ ଦେଇଥିଲା ଗୀତ ଗଢ଼ିବା, ଏଠାରେ ଦେଇଛି ବାକ୍ୟ ଗଢ଼ିବା। ଏହା ପ୍ରିଣ୍ଟିଂ ମିଷ୍ଟେକ୍ କାରଣରୁ ଏଇଠାରେ ରହିବା କଥା କ'ଣ? ବାକ୍ୟ ଗଢ଼ିବା। ଏବଂ ଏଇଠାରେ ରହିବ ଗପ ପଢ଼ିବା। ଦେଖ, ଛୋଟିଆ ଗପଟି ଏଠାରେ ଦେଇଛି। ଅଶୋକ ଜଣେ ରାଜା ଥିଲେ। ଜଣେ ରାଜା ଥିଲେ ଯାହାଙ୍କର ନାମ ହେଉଛି କ'ଣ? ଅଶୋକ। ତୁମେ ଶୁଣିଥିବ ଅଶୋକ ସମ୍ରାଟ। ତ ଅଶୋକ ହେଉଛନ୍ତି ଜଣେ ରାଜା ଥିଲେ। ତାଙ୍କ ଝିଅର ନାମ ସଂଘମିତ୍ରା ଥିଲା। ତାଙ୍କର ଗୋଟିଏ ଝିଅ ଥିଲା ଯାହାର ନାମ ଥିଲା କ'ଣ? ସଂଘମିତ୍ରା। ଅଶୋକ କଳିଙ୍ଗ ଜୟ କରିଥିଲେ। ପିଲାମାନେ, ମୁଁ ପୂର୍ବ କ୍ଲାସରେ ତୁମକୁ କହିଥିଲି କଳିଙ୍ଗ ଆମେ କାହାକୁ କହିଥାଉ? ପାଠ 3ରେ କହିଥିଲି ନା ନାହିଁ? କଳିଙ୍ଗ ହେଉଛି ଆମ ଓଡ଼ିଶାର ପୂର୍ବତନ ନାମ, ପୁରୁଣା ନାମ। ତେବେ ଅଶୋକ କଳିଙ୍ଗକୁ, ଆମ ଓଡ଼ିଶାକୁ ଜିତିଥିଲେ, ଜୟ କରିଥିଲେ। ସେ ବୌଦ୍ଧ ସଂଘ ଗଢ଼ିଥିଲେ। ବୌଦ୍ଧ ସଂଘ। ଆଚ୍ଛା, ତୁମେମାନେ ଧର୍ମ ମାନ ନାଁ ଶୁଣିଥିବ, ଧର୍ମ, ରିଲିଜିଅନ୍ କ'ଣ କ'ଣ? ଆମେ ଯେମିତି ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଶିଖ ଧର୍ମ ଶୁଣିଛେ, ସେମିତି ବୌଦ୍ଧ ମଧ୍ୟ ଏକ ଧର୍ମର ନାମ ଅଟେ। ବୁଦ୍ଧଦେବଙ୍କ ନାଁ ଶୁଣିଛ ନା ନାହିଁ? ତ ବୁଦ୍ଧଦେବଙ୍କୁ ଯେଉଁମାନେ ପୂଜା କରନ୍ତି ସେ ହେଉଛନ୍ତି ବୌଦ୍ଧ ଧର୍ମୀ। ତେବେ ସେ ବୌଦ୍ଧ ସଂଘ, ସଂଘ ଅର୍ଥ କ'ଣ? ଦଳ, ଗଢ଼ିଥିଲେ, ତିଆରି କରିଥିଲେ। ସେ ହେଉଛନ୍ତି କିଏ? ଅଶୋକ। ଅଶୋକ ବୌଦ୍ଧ ସଂଘ ଗଢ଼ିଥିଲେ। ସେହି ସଂଘର ପ୍ରଚାର ପାଇଁ ସଂଘମିତ୍ରା ସିଂହଳ ଯାଇଥିଲେ। ଏହି ବୌଦ୍ଧ ସଂଘର ପ୍ରଚାର ପାଇଁ, ବୌଦ୍ଧ ସଂଘ କିଭଳି ଭାବରେ ଚାରିଆଡ଼େ ପ୍ରଚାରିତ ହୋଇପାରିବ ତାହାର ପ୍ରଚାର କରିବା ପାଇଁ କିଏ ସିଂହଳ ଯାଇଥିଲେ? ସଂଘମିତ୍ରା। ତ ସିଂହଳ କହିଲେ ଆମେ କାହାକୁ ବୁଝୁଛେ ନା ଏବେ ଯାହାକୁ ଆମେ କ'ଣ ଶ୍ରୀଲଙ୍କା ଦେଶ କହୁଛେ, ପୂର୍ବରୁ ତାହାର ନାମ କ'ଣ ଥିଲା? ସିଂହଳ। ସଂଘମିତ୍ରା ବୌଦ୍ଧ ଧର୍ମର ବା ବୌଦ୍ଧ ସଂଘର ପ୍ରଚାର ପାଇଁ ସିଂହଳ ଯାଇଥିଲେ। ତ ପିଲାମାନେ, ଆମର ପାଠ 4 କମ୍ପ୍ଲିଟ୍ ହୋଇଗଲା। ଏଇଠାରେ ତୁମେମାନେ ମାତ୍ରାର ଗଠନ, ଶବ୍ଦର ଗଠନ, ବାକ୍ୟ ଗଠନ ଏବଂ ଛୋଟିଆ ଗପଟିଏ ଶିଖିଲ। ତ ଏବେ ଏହା ମଧ୍ୟରୁ କିଛି ଶବ୍ଦ ଅର୍ଥ ଅଛି ଯାହାକୁ ମୁଁ ତୁମମାନଙ୍କୁ ଏବେ ବୁଝାଇଦେବି ଏବଂ ୱାର୍କସିଟ୍ରେ ମଧ୍ୟ ତୁମକୁ ଲେଖି ଦେଇଦେବି। ଦେଖ, ସଂଘ, ସଂଘର ଅର୍ଥ କ'ଣ? ଦଳ, ଗ୍ରୁପ। ସଂଘର୍ଷ, ଲଢ଼େଇ କରିବା। ଲଙ୍ଘନ, ଅତିକ୍ରମ କରିବା। ଉଲ୍ଲଙ୍ଘନ, ଉଲ୍ଲଙ୍ଘନ ଅର୍ଥ ନିୟମ ଭଙ୍ଗ। କୌଣସି ନିୟମ ନ ମାନୁଥିବା ବ୍ୟକ୍ତି ହେଉଛନ୍ତି କ'ଣ? ଉଲ୍ଲଙ୍ଘନକାରୀ। ତ ନିୟମ ଭାଙ୍ଗିବାକୁ କ'ଣ କୁହାଯାଏ? ଉଲ୍ଲଙ୍ଘନ। ସିଂହଳ, ମୁଁ ଏବେ କହିଲି ସିଂହଳ ହେଉଛି କ'ଣ? ଶ୍ରୀଲଙ୍କା ଦେଶର ପୂର୍ବତନ ନାମ। ବୁଝିହେଲା? ତେବେ ତୁମେମାନେ ଏହି ଶବ୍ଦ ଗୁଡ଼ିକୁ, ବାକ୍ୟ ଗୁଡ଼ିକୁ ମନ ଲଗାଇ ପଢ଼ିବା ଅଭ୍ୟାସ କର। ତେବେ ତୁମର ୱଙ୍ଘ ମାତ୍ରାଟି ଭଲ ଭାବରେ ପଢ଼ି ଆସିବ ତୁମମାନଙ୍କୁ।
ତ ଆଜି ପାଇଁ ଆମର ଏତିକି। ତ ଆମେ ନେକ୍ସଟ କ୍ଲାସ୍ରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Thank you, children.